ଏନ୍ତା ଲୁକ କେନ୍ତା, ଏନ୍ତା ଲୁକ କେନ୍ତା, ଖଲିଖିଆ ଲୁକ ଥାଲିଥି ଖାଏଲେ ଲୋକ୍ ଚିହ୍ନିବେ କେନ୍ତା। ଏନ୍ତା ଲୁକ କେନ୍ତା, ଏନ୍ତା ଲୁକ କେନ୍ତା, ଖଲିଖିଆ ଲୁକ ଥାଲିଥି ଖାଏଲେ ଲୋକ୍ ଚିହ୍ନିବେ କେନ୍ତା ରେ, ଲୋକ୍ ଚିହ୍ନିବେ କେନ୍ତା। ଏନ୍ତା ଲୁକ କେନ୍ତା, ଖଲିଖିଆ ଲୁକ ଥାଲିଥି ଖାଏଲେ ଲୋକ୍ ଚିହ୍ନିବେ କେନ୍ତା। ଆଜ୍ଞା ଜୁହାର, ରେଡ଼ିଓ ଚକଲେଟ 104 FM ଧୁମ୍ ମିଠା କେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ସମ୍ବଲପୁରିଆ ରସିଆ ପିଲା କେ କେ। ବାଜବା ସିନେ ଘିନାକ ତାକିଡ଼ି ତାକ ଦାଖିତା। ଲୋକ କଥାଟେ ଅଛେ, ଏନ୍ତା ଲୁକ କେନ୍ତା, ଖଲିଖିଆ ଲୁକ ଥାଲିଥି ଖାଏଲେ ଲୋକ୍ ଚିହ୍ନିବେ କେନ୍ତା। ଇତାର ମାନେ ହେଲା ଆମେ ଯେତେବେଲେ ବିପଦରେ ଥିମା, ଆମେ ଯେତେବେଲେ ଅସୁବିଧାରେ ଥିମା, ଆମକେ ସାହାଯ୍ୟ କରବା ଲୋକ ବି ସାହା ହେସନ୍। ଆମେ ତାକର ସାହାଯ୍ୟ ପାଇକରି ଆମେ ଆମର ସହଜ ଜୀବନଯାପନ କରସୁଁ ଆର୍ ସଫଳ ହେଇଯାଏସୁଁ। ଆଉ କିନ୍ତୁ ତାକର ଅସୁବିଧା ବେଲକେ ଆମେ ଭୁଲି ଯାଏସୁଁ, ଆମେ ଅନଦେଖା କରସୁଁ, ଆମେ ତାକର ଭୁଲକେ ବାଛସୁଁ, ନିଜର ଭୁଲକେ ଭୁଲି ଯାଏସୁଁ। ହେଥିର୍ଲାଗି ତ ଏନ୍ତା ଲୋକ କେନ୍ତା, ଖଲିଖିଆ ଲୋକ ଥାଲିଥି ଖାଇଲେ ଲୋକ ଚିହ୍ନିବେ କେନ୍ତା। ହଁ, ଭୁଲି ଗଲୁ ଗା ଶ୍ୟାମ ଘନ, ଭୁଲି ଗଲୁ ଗା ଶ୍ୟାମ ଘନ, କାଲି ଅଦିନ ଭୁଲି ଗଲୁ ଗା ଶ୍ୟାମ ଘନ। ବାସି ପଖାଲ ରୁଚୁଥିଲା ଗାଁ ମାଟି ଭଲ ଲାଗୁଥିଲା, ବାସି ପଖାଲ ରୁଚୁଥିଲା ଗାଁ ମାଟି ଭଲ ଲାଗୁଥିଲା। ସହରୀ ମନ କିନି ପାଇଲୁ ଧନ, ଭୁଲି ଗଲୁ ଗା ଶ୍ୟାମ ଘନ, ଭୁଲି ଗଲୁ ଗା ଶ୍ୟାମ ଘନ, କାଲିର ଦିନ ଭୁଲି ଗଲୁ ଗା ଶ୍ୟାମ ଘନ, ଭୁଲି ଗଲୁ ଗା ଶ୍ୟାମ ଘନ। ଇ ଶ୍ୟାମ ଘନକେ ଜାନବାର ଲାଗି ବେଲେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର ପଡ଼ବା। ଆମର ଗାଁର ମନ ମାସରେ ବୁପୁରା ବହୁତ ପରୋପକାରୀ, ବହୁତ ଛୁଆକୁ ହେନ୍ତା ସାଧା ସିଧା ପାଠ ପଢ଼ଉଥିଲେ, ଫ୍ରିରେ ପାଠ ପଢ଼ଉଥିଲେ। ହେନ୍ତା ତାଙ୍କର ଗୋଟେ ଭଲ ଛାତ୍ରଟେ ଥିଲା ଶ୍ୟାମ ଘନ। ଶ୍ୟାମ ଘନ ବୁପୁରା ବହୁତ ଗରିବ ଥିଲା। ଗରିବ ଥିଲା ସିନେ ଭଲ ପାଠ ପଢ଼ୁଥିଲା। ଭଲ ପାଠ ପଢ଼ୁଥିଲା ବୋଲିକରି ଇ ତାର ଫିସ୍ ପତର ଯାହା ବି ପଢ଼ୁଥିଲା ଇ ମନ ମାଷ୍ଟରେ ଏକା ଦଉଥିଲେ। ଫ୍ରିରେ ଟ୍ୟୁସନ୍ ବି ପଢ଼େଇ ଦଉଥିଲେ। ତାଙ୍କର ଘରେ ଖାଇବାର ପିଇବାର କରିକିରି ଶୋଇ ବି ପଢ଼ୁଥିଲା କେତେବେଲେ ଇ ଶ୍ୟାମ ଘନ ଜାନି ନି ପାରୁଥାଇ। ମେଟ୍ରିକ୍ ପାସ୍ ବି କଲା, କଲେଜକେ ଯେତେବେଳେ ବି ଗଲା, କଲେଜର ଫିସ୍ ପତର କି କଲେଜକେ ଯିବାର ଯଦି ଦେଖିଛେ ବେଲେ ଇ ମନ ମାଷ୍ଟର ଲେଖା ଆକି। ତାପରେ କାଁ ହେଲା, ଦିନେ ଗୋଟେ ଇଣ୍ଟରଭ୍ୟୁ ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ର ଇଣ୍ଟରଭ୍ୟୁ। ଯେନ୍ ଦିନ ଇଣ୍ଟରଭ୍ୟୁ ଥିଲା ସେ ଦିନ ଏକା ଷ୍ଟ୍ରାଇକ୍। ଚିନ୍ତା ନାଇଁ କରୁନ୍, ମନ ମାଷ୍ଟରେ ଅଛନ୍ ପରେ ମନ ମାଷ୍ଟରେ ନିଜେ ତାଙ୍କର ସ୍କୁଟରରେ ବସେଇକରି 40 କିଲୋମିଟର ତକ୍ ନେଲେ ଆଉ ଠିକ୍ ଜାଗାରେ ଛାଡ଼ିଲେ। ସେ ବି ପରୀକ୍ଷା ପତ୍ର ଯେନ୍ତା ଠିକ୍ ଦେବା ତାର ଆଶୀର୍ବାଦ କଲେ। ଇ ବି ପରୀକ୍ଷାରେ ପାସ୍ କଲା। ତାର କିନ୍ତୁ ପୋଷ୍ଟିଂଟା ଅଲଗା ସହରରେ ହେଲା। ସେ ସେନକେ ଗଲା, ସେ ସହରର ଚାଲିଚଲନ ସେନେ ଚାକଚମକରେ ସେ ଏନ୍ତା ହଜିଗଲା, ଏନ୍ତା ମସଗୁଲ ହେଇଗଲା ଯେ ଗାଁକେ ଭୁଲିଗଲା। ଗାଁକେ ତ ଭୁଲିଲା ଭୁଲିଲା, ମନ ମାଷ୍ଟରକେ ବି ଭୁଲିଗଲା। ମନ ମାଷ୍ଟର ବୁପୁରାର ବୟସ ବି ହେଇଯାଇଥିଲା ନ, ରିଟାୟାର୍ଡ ବି ନେଇଥିଲେ। ଗାଁ ଲୋକ ପ୍ରାୟ ସବୁବେଲେ ପଚରୁଥିଲେ, ଆଜ୍ଞା ସେ କାହିଁ ଗଲା ଆଜ୍ଞା, ଶ୍ୟାମ ଘନ ଟିକେ ଫୋନ୍ ଫୁନା କରସି କି, ଇ ବାବଦରେ ପଚରାପୁଚରି କରୁଥିଲେ। ମନ ମାଷ୍ଟର ଏକା କହୁଥିଲେ, ଆରେ ବ୍ୟସ୍ତ ଅଛନ୍, ସରକାରୀ ଚାକିରି ଏ, ଲୁକର କାମ କରୁଛନ୍, ଆସିବେ ନାଇଁ କେଁ, ଟାଇମ୍ ଟୁମା ଦେଖିକରି ଆସିବେ ନ, ଫୁର୍ସତ ଦେଖିକରି ଆସିବେ ନ ବୋଲୁଥିଲେ। ତ କାଁ ହେଲା, ଦିନେ ଇ ଗାଁରେ ଯେନ୍ ଥିଲା ଶ୍ୟାମ ଘନର ଜମି ଜୁମନା ଇତାକେ ବିକ୍ରି ପଟା କରି କରି ସହନେ ଆର୍ ଗୋଟେ ଫ୍ଲାଟ୍ କିଣିବାର ଲାଗି ଗୋଟେ ସେ ହିସାବରେ ଗାଁକେ ଆସିଥିଲା। ଗାଁରେ ଯେତେବେଳେ ଉତିରିଲା, ଭାବଲା ମତେ କେତେ ବାହାପା ଦେବେ, ମତେ କେତେ ପ୍ରଶଂସା କରବେ, ମାନେ ମୁଇଁ କେଡ଼େ ତ ବଡ଼ ଚାକିରିଆ ହେ ବୋଲିକରି। କିନ୍ତୁ କିଛି ନାଇଁ, ଏତେ ପରିମାଣରେ ଏତାକେ ଘୃଣା କଲେ ଯେ ଇ ବି ଭାବି ନାଇଁ ପାରଲା। ଠିକ୍ ଅଛେ, କାହାକେ ନାଇଁ ଦେଖିକରି ସିଧା ମନ ମାଷ୍ଟ୍ରେ ଆଜ୍ଞାକର ଘରକେ ଗଲା। ମନ ମାଷ୍ଟ୍ରେ ଆଜ୍ଞାକର ଘରକେ ଯେତେବେଳେ ଗଲା, ଘର ସାମନେ ଗୋଟେ ବୁଢ଼ା ଟାକର ମୂର୍ତ୍ତିଟେ ଥିଲା ଆର୍ ଫୁଲମାଲା ବାଲା ହେଇଥିଲା। ଇ ଦେଖଲା ଦେଖଲା ଦେଖଲା, ଭୁଲିଆ ତ ଲାଗୁଛି ବୋଇଲା। ଯେତେବେଳେ ଦେଖଲା, ଲେଖା ହେଇଥିଲା ତଲେ ସ୍ୱର୍ଗତ ମନ ମାଷ୍ଟ୍ରେ। ଇ ଯେତେବେଳେ ଦେଖିଛେ, ଭୋ ଭୋ ହେଇ କାନ୍ଦିଛେ, ମନ ମାଷ୍ଟ୍ରେ ଆଉ ନାହିଁ, ମନ ମାଷ୍ଟ୍ରେ ଆଉ ନାଇଁ। ଇ ବହୁତ କାନ୍ଦଲା, ଇ ବହୁତ ପସ୍ତାଲା, ମୁଇଁ ବହୁତ ବଡ଼ ଭୁଲ କରିଦେଲି। ଏନ୍ତେ ସରକାରୀ ଚାକିରି କରେ କି ଯାହା ବି କରେ ଏତେ ବଡ଼ ଲୋକ ହେଇଯାଏ ଯେ ମୁଇଁ ମୋର୍ ଗାଁକେ ଭୁଲିଗନି। ସେତ୍କେ ମୋର୍ ମନ ମାଷ୍ଟ୍ରେ ଯାହା ଲାଗି ମୁଇଁ ଏଡ଼େଟେ ହେନି, ଯାହା ଲାଗି ମୁଇଁ ଏତ୍କି ସଫଳତା ପାଇପାରିଲି, ତାହାକେ ବି ଭୁଲିଗଲି। ବହୁତ ଭୋ ଭୋ ହେଇ କାନ୍ଦଲା। ତାର ଗାନ ତାର ଥାପଡ଼ ବହୁତ ଥର ପିଟି ହେଲା। ସବକୁ ଭୁଲ ମାଗଲା ଆର୍ କହେଲା, ମୋର ବହୁତ ବଡ଼ ଭୁଲ ହେଇଯାଇଛେ, ମୁଇଁ ଗାଁ ଲାଗି କର୍ମି, ଗାଁ ଲାଗି ଯିମି।
ସେନେ ଶପଥ ନେଲା, ଗାଁର ଉନ୍ନତି ଲାଗି କାମ ମାନେ କଲା। ହଁ, ସହନେ ଗଲା, କାମ ବୁଦା ଯେନ୍ତା କରବାର୍ କଥା, ଯେନ୍ ଜବ୍ଟା ଥିଲା, ଯେନ୍ ସରକାରୀ କାମଟା ଥିଲା, ସେଟା କଲା, କିନ୍ତୁ ଗାଁର ଉନ୍ନତି ଲାଗି ସବୁବେଲେ ଲଢ଼ଲା। ଏନ୍ତା ଆମର୍ ସମାଜରେ ମନୋଜ ମାଷ୍ଟ୍ରେ ଭଳିଆ ବହୁତ କମ୍ ଲୋକ ଅଛନ୍, ଶ୍ୟାମଘନ ଭଳିଆ ବହୁତ ଲୋକ ଅଛନ୍। ଡେରିରେ ବୁଝସନ୍ ସିନେ, କିନ୍ତୁ ଭଲ୍ ଜିନିଷଟା ବୁଝସନ୍। ତ ଆମେ ଡେରି ନାଇଁ କରୁ, ଆମେ ବହୁତ ଜଲ୍ଦି ବୁଝବାର୍ ଲାଗି ଚେଷ୍ଟା କର୍ମା, ଆମର୍ ଗାଁକେ ଭଲ୍ ପାଏମା ଆଉ ଆମର୍ ଗାଁର ଉନ୍ନତି ଲାଗି ଆମେ ଚେଷ୍ଟା କର୍ମା। ଯେତେ ବି ସହରରେ ରହୁଛନ୍, ଗାଁକେ ଟିକେ ମନେ ରଖୁନ୍, ଗାଁକେ ଟିକେ ବୁଲି ଯାଉନ୍, ଗାଁର କଥା ଟିକେ ବୁଝୁନ୍, ଗାଁର ଉନ୍ନତି ଲାଗି ଚାହୁନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ମୁଇଁ ଆଶା କରମି ଯେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଶୁଣୁଥିବେ ସବୁବେଲେ ରେଡ଼ିଓ ଚକଲେଟ 104 FM, ଧୁମ୍ ମିଠା। ଘିନାକ ତାକିଡ଼ି ତାକ ଦାଖିତା, ଘିନାକ ତାକିଡ଼ି ତାକ ଦାଖିତା। ଜୁହାର।